वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तुते। सरस्वती महामाये विद्ये कमललोचने विष्णुमूर्ति विशालाक्षि विद्यां देहि नमोऽस्तुते। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। सर्वोपनिषदो गावो दुग्धा गोपालनन्दनः पार्थो वत्सः दुग्धं गीतामृतं महत्। धर्मक्षेत्रे कुरुक्षेत्रे समवेतायुयुत्सवः मामकाः पाण्डवाश्चैव किमकुर्वत सञ्जय। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतं धर्म संस्थापनार्थाय सम्भवामि युगे युगे। योगयुक्त विशुद्धात्मा विजितात्मा जितेन्द्रिय सर्वभूतात्मभूतात्मा कुर्वन्नपि न लिप्यते। ऊर्ध्वे गच्छन्ति सत्त्वस्था मध्ये तिष्ठन्ति राजसाः जघन्यगुणवृत्तिस्था अधो गच्छन्ति तामसाः। सर्वधर्मान् परित्यज्य मामेकं शरणं व्रज अहं त्वां सर्वपापेभ्यो मोक्षयिष्यामि मा शुचः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्ति आपो न शोषयति मारुतः। ईश्वरः सर्वभूतानां हृदयेशे अर्जुन तिष्ठति भ्रामयन् सर्वभूतानि यन्त्ररूढानि मायया। यत्र योगेश्वरः कृष्णः यत्र पार्थ धनुर्धरः तत्र श्रीविजयर्भूतिर्ध्रुवा नीतिर्मतिर्मम। ॐ नमो भगवते वासुदेवाय नमः।
ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ, ଗୁଳୁଗୁଳି ବିଜୁଳିର ଅଭାବ ସତ୍ତ୍ୱେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆର୍ ପି ମହୋଦୟ ସମସ୍ତ ଶିବିରରେ ଉପସ୍ଥିତ ରହିଥିଲେ। ପ୍ରଶିକ୍ଷଣ କରିବା ପୂର୍ବରୁ ଆର୍ ପି ମହୋଦୟ ସସ୍ମିତା ଦେବୀ ସମାଜର ରୀତିନୀତି ନିୟମ ଅନୁଯାୟୀ ପ୍ରଥମେ ଭଗବାନଙ୍କୁ ସ୍ମରଣ କରି ଜଗନ୍ନାଥଙ୍କ ପାଦପଦ୍ମ ତଳେ ଧୂପ ଦୀପ ଦେଇ ତାଙ୍କ ସମ୍ମୁଖରେ ଅର୍ପଣ କରିଥିଲେ। ତତ୍ପରେ ଦଳ ନମ୍ବର 3ର ସୁଭାଷ ଚନ୍ଦ୍ର ବେହେରା ସାର୍ ଅତି ସୁନ୍ଦର ଭାବରେ ବିବରଣୀ ପଠନ କରିଥିଲେ। ତତ୍ପରେ ଦଳ ନମ୍ବର 2ର ପ୍ରାଚୀର ପତ୍ର ପ୍ରତିଷ୍ଠିତ କରାଇଥିଲେ। ତତ୍ପରେ ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ତ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନକୁ ସସ୍ମିତା ଦେବୀ ଆରମ୍ଭ କରିଥିଲେ। ପ୍ରଥମ ଶ୍ରେଣୀରେ ଥିବା ସମସ୍ତ ଶିକ୍ଷକଙ୍କ ଶିକ୍ଷୟିତ୍ରୀ ଏକଲଗ ଆଣିବା ପାଇଁ ପ୍ରଥମେ ଗୋଟିଏ ଗପ କହିଥିଲେ। ତତ୍ପରେ ସକାରାତ୍ମକ ଆଚରଣ ହସ୍ତକ୍ଷେପ ଏବଂ ସହାୟତା ଉପସ୍ଥାପନା ବିଷୟବସ୍ତୁ ସମ୍ପର୍କରେ ଅବଗତ କରାଇଥିଲେ। ପରେ ଗୋଟିଏ ସକାରାତ୍ମକ କାର୍ଯ୍ୟ କରିଥିଲେ। ସମସ୍ତଙ୍କୁ ଗୋଟିଏ କାଗଜ ଚେକ୍ ଏବଂ ସମସ୍ତଙ୍କୁ ନିଜ ନିଜର ପଜିଟିଭ ଥିଙ୍ଗ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଗୁଳୁଗୁଳି ସତ୍ତ୍ୱେ ସମସ୍ତ ଶିକ୍ଷକ ସମାଜରେ ଆଉ SOTT ବିଦ୍ୟାଳୟରେ ସମସ୍ୟା ସମସ୍ତ ସମ୍ମୁଖରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନ। ଏହାପରେ ଦ୍ୱିତୀୟ ଅଧିବେଶନ ଲୀଳାଧର ସାର୍ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ବିଷୟ ଥିଲା ଭାଷା ଶିକ୍ଷା।
ପଞ୍ଚ ଦିବସୀୟ ନିଷ୍ଠା ଟ୍ରେନିଂରେ ମୋ ସମସ୍ତ ସାର୍ ଏବଂ ମ୍ୟାଡ଼ାମମାନଙ୍କୁ ସ୍ୱାଗତ। ପ୍ରାଚୀର ପତ୍ର। ନୁହେଁ ମୁଁ କମ୍, ଚାଲି ନପାରଇ ମୁହିଁ, ପାରେ ନାହିଁ କଥା କହି, ତଥାପି ନୁହେଁ କମ୍, ମଣ ନାହିଁ ମତେ ହୀନ। ଚଢ଼ି ନପାରେ ଭୂଧର, ଲଙ୍ଘି ନପାରେ ନା ସାଗର, ତଥାପି ଅଛି ମୋ ମନ, ରଖିବି ଜାତିର ମାନ। ଉଡ଼ି ନପାରେ ଆକାଶ, ଅକ୍ଷମ ଅଙ୍ଗ ସକାଶେ, ତଥାପି କରିଛି ମନ ଚଢ଼ିବାକୁ ଚନ୍ଦ୍ରଯାନ। ଦେଇପାରିବିନି ଧନ, ଜିତି ପାରିବିନି ମନ, ତଥାପି କରିଛି ମନ କରିବାକୁ ରକ୍ତଦାନ। ନୁହଁଇ ମୁଁ କେବେ କମ୍, ମଣ ନାହିଁ ମତେ ହୀନ, ନଦିଅ ପଛେ ସମ୍ମାନ, ଭୁଲ ନାହିଁ ମୋର ମାନ। ସୌମ୍ୟାଶ୍ରୀ। ପାଠ ପଢ଼ି ଯାଇଥିଲି ମୁହିଁ, ରଖିବି ମାର ନାମ। କି ଗୁରୁଜୀ ମା ଲୋ, ପାଠ ପଢ଼ି ଯାଇ ଦିନେ କି ଦୁଇ ଦିନ ଯାଇନାହିଁ, ଫେବର ମାଗୁଛି ମତେ। କି ଫେବର ମାଗିଲା ଲୋ ମା, ମାନସିକ ମୋର ହେଲା ଅସ୍ଥିର। ଦିନେ ନାହିଁ ଦୀର୍ଘ 7 ମାସ ଗଲା, ମାନସିକ ଯନ୍ତ୍ରଣା ଦେଲା। ଏତେ ହୀନିମାନ ମା ଲୋ, ଜନ୍ମିତ ହୋଇଥିଲି ପୃଷ୍ଠରେ। ଗୁହାରି କେହି ଶୁଣିଲେ ନାହିଁ, ବାଧ୍ୟ ହୋଇ ପେଟ୍ରୋଲ ଢାଳି ଜଳିଲି ମୁହିଁ। ନିଜ ସ୍ୱାଭିମାନକୁ ଜଳିବାକୁ ଦେଲି ନାହିଁ। ନୁହେଁ ମୁଁ ବୋଝ ମା ଲୋ, ମୋର କେତେ ରୂପ କାହାକୁ ବା ଅଜଣା। ଗୁହାରି ଶୁଣିଥିଲେ ମୋର ହୁଏତ ଶୋଇନଥାନ୍ତି ଜୁଇରେ। କି କଲୁରେ ସ୍ରଷ୍ଟା, ଏହି ନୀତି ପାଇଁ ଶିକ୍ଷକ ସମାଜକୁ କଲୁ ବଦନାମ। ସ୍ତ୍ରୀ ସ୍ୱାମୀ କହିଲା, ସବୁଦିନିଆ ଏ କଳି ଝଗଡ଼ାରେ ବିରକ୍ତ ଲାଗିଲାଣି, ମୁଁ ଘର ଛାଡ଼ି ଯାଉଛି। ସ୍ୱାମୀ କହିଲା, ହଉ, ମୁଁ ବି ଜ୍ୟୋତିଷ ବାବାଙ୍କୁ ଭେଟି ଆସେ। ସ୍ତ୍ରୀ କହିଲା ଲାଜରେ, କାହିଁକି? ମୁଁ ନଯାଏ ବୋଲି ଜ୍ୟୋତିଷ ବାବାଙ୍କୁ ପଚାରିବ କି? ସ୍ୱାମୀ କହିଲା, ଆରେ ନାଇଁ ଲୋ ହୁଣ୍ଡିଟା, ତାଙ୍କୁ ଜଣେଇବି ଯେ ଭଲ ସମୟ ଆରମ୍ଭ ହେଇଗଲାଣି। ହସ କଥା।
ଦହିବାଲା ସହିତ ଇଂରେଜ ଅଫିସରର କଥୋପକଥନ। ଇଂରେଜ ବାଲା କହିଲା, "What is this?" ଦହିବାଲା କହିଲା, "This is dahi." ଇଂରେଜ କହିଲା, "What is dahi?" ଦହିବାଲା କହିଲା, "Milk sleep at night and morning became tight." Importance of education. Education plays a very important role in everyone's life. It is the most important factor for the development of human civilization. It gives us knowledge and teaches us lesson of humanity. Education tells men how to think, how to work properly, how to make decisions. It comprises good thoughts in human beings. Education provides the nation with main powers, promotes nation's unity and uplifts public awareness.
Kumar Mohanty. ଫାଟି ଫାଟି। ସମ୍ପାଦକୀୟ। ସମନ୍ୱିତ ଶିକ୍ଷା ବ୍ୟବସ୍ଥା ଏବଂ ସମାନ ସାମାଜିକ ଅଧିକାର ପ୍ରଦାନ କରି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ତଥାପି ଏହାର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଟେ, କାରଣ ସମାଜକୁ ଦେଖାଇ ଦେବାକୁ ହେବ ଯେ ସେମାନେ ଅନ୍ୟମାନଙ୍କ ପରି ସମସ୍ତ କ୍ଷେତ୍ରରେ ନିଜର ଦକ୍ଷତା, ପାରଦର୍ଶିତା ଦର୍ଶାଇ ପାରିବେ। ଏଥିପାଇଁ ଉପଯୁକ୍ତ ଭାବରେ ଶିକ୍ଷାର ସହାୟତା ସେମାନଙ୍କୁ ସମୃଦ୍ଧ କରିବାର ଚାବିକାଠି। ଏହି ସମନ୍ୱିତ ଶିକ୍ଷା ଯୋଗାଇ ଦେବେ ସ୍ୱତନ୍ତ୍ର ସମ୍ବଳ ଏବଂ ସେମାନଙ୍କୁ କ୍ଷମତାଶାଳୀ କରାଇ ପରିଶେଷରେ ସାମାଜିକ ସମାନତା ସହ ଖାପ ଖୁଆଇ ବ୍ୟକ୍ତିଗତ ଭାବରେ ଏବଂ ସାମୂହିକ ଭାବରେ ବୃଦ୍ଧି ଘଟାଇବା ପାଇଁ ସୃଷ୍ଟି କରାଯାଇଛି ନୂତନ ସୁଯୋଗ ଓ ସୁବ୍ୟବସ୍ଥା, ଯାହା ସେମାନଙ୍କର ଶିକ୍ଷଣ ବ୍ୟବସ୍ଥାକୁ ସହଜ ଓ ସରଳ ତଥା ଗ୍ରହଣୀୟ ହୋଇପାରିବ। ଆବଶ୍ୟକ ସ୍ଥଳେ ମଝିରେ ମଝିରେ ଯୋଗାଇ ଦିଆଯାଉଛି ପ୍ରଶିକ୍ଷଣ। ପ୍ରଶିକ୍ଷଣ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିଷ୍ଠାର ସହ କର୍ତ୍ତବ୍ୟ ଉପସ୍ଥାପନ କରିଚାଲିଛନ୍ତି। ଏହାକୁ ପ୍ରତିପାଦନ କରିବା ପାଇଁ ଆବଶ୍ୟକ କେବଳ ଇଚ୍ଛା ଶକ୍ତି। ଏଣୁ ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେବା, ଏହାକୁ ସମ୍ମାନ ଜଣାଇ ଯଥାର୍ଥ ପ୍ରତିପାଦନ କରିବା ଏବଂ ଏହି ଅଭିଯାନକୁ ଆଗେଇ ନେବା। ହସ କଥା। ମ୍ୟାଡ଼ାମ, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ କାଳ ଉଦାହରଣ ମୁଁ ଦେଉଅଛି। ତାପରେ ତୁମେମାନେ ଗୋଟିଏ ଲେଖାଏଁ ଦେବ। ମୁଁ ସୁନ୍ଦର ଥିଲି, ଅଛି ଆଉ ରହିବି। ଛାତ୍ର କହିଲା, ମ୍ୟାଡ଼ାମ, ଏହା ଆପଣଙ୍କର ଭୁଲ ଚିନ୍ତା ଥିଲା, ଅଛି ଆଉ ଆଗକୁ ମଧ୍ୟ ରହିବ।
ଏଟା ଆପଣଙ୍କର
ତାପରେ ଆଜି ଯାହା ମନରେ ଯାହା ଅଛି କହିଦିଅ, କାରଣ ଆଜି ମଣ୍ଡେ।
English Proverbs. Number one, two wrongs does not make right. Number two, beauty is in the eye of the beholder. Number three, haste makes waste. Number four, action speaks louder than words. Number five, easy come, easy go. Number six, picture speaks thousands words. Six.
ପ୍ରାଚୁର ପତ୍ରଟି ମଧ୍ୟ ବହୁତ ସୁନ୍ଦର ହେଇଛି।
60. 8, 19. 4, 8, 34. Jug, 38.
24, cat.
Boy, 42.
ସାର୍ଙ୍କ କହିବା କଥା, ବୟ ତ ଆମର ରିପିଟ୍ ହଉନି। ବୟ, ବୟ, BOY କହିବେ sir.
Learn, 50.
Next.
Rat, 39. Position 117.
Hello. 43, book.
ଖାଇବା ଆଜ୍ଞା ଆସୁଛି। ଆଗେ ପେଟ ପୂଜା କରନ୍ତୁ, ତାପରେ ଯା। ହଁ।